Hello, my dear students, welcome to ARS Tutorial by Akash. ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ ଆମେ ଡିସ୍କସନ୍ କରିବା ଆମର ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ପିଲାମାନେ ଆମର କ'ଣ ରହୁଛି, କେମିଷ୍ଟ୍ରିର ପିଲାମାନେ ରହୁଛି ଇଲେକ୍ଟ୍ରୋ କେମିଷ୍ଟ୍ରି, ଯେଉଁଟା ପିଲାମାନେ ସେକେଣ୍ଡ ଇୟର୍ର ସେକେଣ୍ଡ ଟପିକ୍ ପିଲାମାନେ ପଢ଼ିଥିବ ଇଲେକ୍ଟ୍ରୋ କେମିଷ୍ଟ୍ରି। ତ ଏଇ ଇଲେକ୍ଟ୍ରୋ କେମିଷ୍ଟ୍ରିର ପିଲାମାନେ ଆମେ ଆଜି top 20 important MCQ question discussion କରିବା, ଯେଉଁଟାକି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପିଲାମାନେ ଏଇଟା ତୁମର ହେଲ୍ପଫୁଲ୍ ରହିପାରିବ। ବୁଝିହେଉଛି? ତ ଏଇ ଯେଉଁ ଇଲେକ୍ଟ୍ରୋ କେମିଷ୍ଟ୍ରି ପିଲାମାନେ ଅଛି, ଇଲେକ୍ଟ୍ରୋ କେମିଷ୍ଟ୍ରି ତୁମେ ତ ସେକେଣ୍ଡ ସମସ୍ତେ ପଢ଼ିଥିବ। ୟାର I Hope ପିଲାମାନେ ସମସ୍ତେ କୋଶ୍ଚିନ୍ ପିଲାମାନେ ଆଉ କନସେପ୍ଟ ପିଲାମାନେ କ୍ଲିୟର ଥିବ। ତ ଯାହାର ପିଲାମାନେ କନସେପ୍ଟ କ୍ଲିୟର ନାହିଁ, ତ ଏବେ ତ ଆଉ ପିଲାମାନେ ଆମେ କନସେପ୍ଟ କ୍ଲିୟର କରିପାରିବାନି, କାରଣ ପରୀକ୍ଷା ପିଲାମାନେ ପାଖେଇ ଗଲାଣି। ତ ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ପିଲାମାନେ ଯେଉଁ ବ୍ୟାଚ୍ ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ହେବ ପିଲାମାନେ, ଯେଉଁଟା ପ୍ଲାନିଂ ବର୍ତ୍ତମାନ ଚାଲିଛି, ସେ ବ୍ୟାଚ୍ ପିଲାମାନେ କ'ଣ with concept, fundamental, MCQ question, mock test, live classes, ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ପିଲାମାନେ ସବୁ ଜିନିଷ ଇନକ୍ଲୁଡ଼ ରହିବ, ଯେଉଁଟା ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତୁମ ପିଲାମାନେ ମୁଁ ଅବଗତ କରେଇବି। ବୁଝିଲା? ତ ଏଇ ଯେଉଁ ପିଲାମାନେ ବର୍ତ୍ତମାନ ଆମର ଏଇ ଇୟର୍ ଯେଉଁମାନେ ମୋର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ପିଲାମାନେ ଦେବ, ଗୋଟେ ଜିନିଷ ମାନେ ତୁମକୁ ଇନଫର୍ମ କରେଇଦେବି କି ବର୍ତ୍ତମାନ ପିଲାମାନେ 81ଟା ଭିଡ଼ିଓ ପିଲାମାନେ ଅଲରେଡ଼ି ଅପଲୋଡ଼ ହେଇଗଲାଣି। ଏଇଟା ହେଉଛି ପିଲାମାନେ ଭିଡ଼ିଓ ନମ୍ବର 82। ତ 82 ମାନେ ଅଲରେଡ଼ି 81ଟା ଲେକ୍ଚର କ୍ଲାସେସ୍ ପିଲାମାନେ କମ୍ପ୍ଲିଟ୍ ହେଇଗଲାଣି। 81 ପିଲାମାନେ 62ଟା ପିଲାମାନେ ତୁମେ ପାଇବ ଆମର 100 ଭିଡ଼ିଓ ଚ୍ୟାଲେଞ୍ଜରେ। ଆଉ ପିଲାମାନେ 19ଟା ଭିଡ଼ିଓ ତୁମମାନେ ପାଇବା ପିଲାମାନେ ନର୍ସିଂ ପ୍ଲେଲିଷ୍ଟ ପିଲାମାନେ ଅଛି, ଯାଅ ଦେଖ, ଚେକ୍ କର ପିଲାମାନେ। ଆଉ 81ଟା ପିଲାମାନେ ଭିଡ଼ିଓ ତୁମେ ଦେଖି ସାରିଲା ପରେ ତାକୁ ପିଲାମାନେ ଆଉ ଥରେ ରିଭିଜନ୍ କରିବ, ଯାହାଫଳରେ ପିଲାମାନେ ତୁମେ ଏକ୍ଜାମ୍ରେ ବେଷ୍ଟ ସ୍କୋର କରିପାରିବ। ୱିଦାଉଟ୍ ରିଭିଜନ୍ ପିଲାମାନେ କିଛି ବି ଲାଭ ନାହିଁ, କାରଣ ଆଜି ପିଲାମାନେ ପଢ଼ିଲ, କାଲି ଭୁଲି ଯାଇଥିବ। ବୁଝିପାରୁଛ ନା ନାହିଁ? ପିଲାମାନେ ଚାଲ, ତ ମୁଁ ଯାହା ଜିନିଷ ପିଲାମାନେ ଜଣେଇବା ତମେ ଜଣେଇଥିଲି। ପିଲାମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛି, ଚ୍ୟାନେଲ ପିଲାମାନେ ସବସ୍କ୍ରାଇବ୍ କରିବ ଆଉ ପିଲାମାନେ ଘଣ୍ଟିଟା ମଧ୍ୟ ଅନ୍ କରିଦେବ, ଯେତେବେଳେ ପିଲାମାନେ ମୁଁ ଇନଫର୍ମେଟିଭ୍ ଜିନିଷ ପିଲାମାନେ ଛାଡ଼ିବି। ଏବେ ତ ପିଲାମାନେ ଏକ୍ଜାମ୍ ସରିଲା, ଏକ୍ଜାମ୍ ସରିଲା ପରେ କେଉଁ ଷ୍ଟେପ୍ ପିଲାମାନେ ଫଲୋ କରିବ, କେମିତି ଆଡ଼ମିସନ୍ କରିବ, କେମିତି ପିଲାମାନେ ଆଲଟମେଣ୍ଟ କରିବ ସିଟ୍, ପ୍ରତ୍ୟେକ ଜିନିଷ ପିଲାମାନେ କେମିତି ଆମର କାଉନସିଲିଂ ହେଉଛି, ସବୁ ଜିନିଷ ପିଲାମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାହେବ। ମାନେ ପ୍ରିପାରେସନ୍ ଆରମ୍ଭ କରିକି ତୁମମାନେ ଜବ୍ କଲା ପର୍ଯ୍ୟନ୍ତ ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ ଆମ ଚ୍ୟାନେଲରେ ସବୁ ଜିନିଷ ପାଇପାରିବ। ବୁଝିଗଲା? ତ ପିଲାମାନେ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ଆମେ ଡିସ୍କସନ୍ କରିବା ଇଲେକ୍ଟ୍ରୋ କେମିଷ୍ଟ୍ରି ପିଲାମାନେ 1 ନମ୍ବର କୋଶ୍ଚିନ୍, ଯେଉଁଟା ପିଲା ଆମର ହେଉଛି କ'ଣ? What is the primary function of electrochemical cell? ଆମର ଯେଉଁ ପିଲାମାନେ ଇଲେକ୍ଟ୍ରୋକେମିକାଲ ସେଲ୍ ରହୁଛି, ସେ ଇଲେକ୍ଟ୍ରୋକେମିକାଲ ସେଲ୍ ପିଲାମାନେ ପ୍ରାଇମେରୀ ଫଙ୍କସନ୍ କ'ଣ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କ'ଣ କହିଲା ପିଲାମାନେ ହେବ? ଅପସନ୍ ଏ ପିଲାମାନେ କହିଲା ଆମର କ'ଣ? To conduct electricity. Option B କହିଲା to convert chemical energy into electrical energy. Option C କହିଲା to store chemical energy. Option D କହିଲା ଟୁ ପ୍ରଡ୍ୟୁସ୍ ହିଟ୍। ଏ ଯେଉଁ ପିଲାମାନେ ଚାରିଟା ଅପସନ୍ ରହିଲା, ଏଇ ଚାରିଟା ଅପସନ୍ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର କ'ଣ ଗୋଟେ ଇଲେକ୍ଟ୍ରୋକେମିକାଲ ସେଲ୍ର ପିଲାମାନେ ପ୍ରାଇମେରୀ ଫଙ୍କସନ୍? ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ ନା chemical energy electrical energy convert କରିବ ନା କେମିକାଲ ଏନର୍ଜି ଷ୍ଟୋର୍ କରିବ ନା ପ୍ରଡ୍ୟୁସ୍ ପିଲାମାନେ ହିଟ୍ କରିବ, ହିଟ୍ ପ୍ରଡ୍ୟୁସ୍ କରିବ? କେଉଁଟା ପିଲାମାନେ ଆନ୍ସର୍? ଏ ନା ବି ନା ସି ନା ଡି? ତାହେଲେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option B, to convert chemical energy into electrical energy. Chemical ଏନର୍ଜିକୁ ପିଲାମାନେ ଇଲେକ୍ଟ୍ରିକାଲ ଏନର୍ଜି ପିଲାମାନେ କନଭର୍ଟ କରିବ କେଉଁଟା ଆମର? ଆମର ପିଲାମାନେ ରହୁଛି ଇଲେକ୍ଟ୍ରୋକେମିକାଲ ସେଲ୍। ଦେଖିପାରୁଥିବେ ପିଲାମାନେ, ଇଲେକ୍ଟ୍ରୋକେମିକାଲ ସେଲ୍ ପିଲାମାନେ ପ୍ରାଇମେରୀ ଫଙ୍କସନ୍ ପଚାରିଛି। ଏହାର କାମ ପିଲାମାନେ କ'ଣ? Option B, to convert chemical energy into electrical energy. Clear ହେଲା ସମସ୍ତେ? 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? In a galvanic cell, the anode is where? କ'ଣ କହିଲା? ଗାଲଭାନିକ୍ ସେଲ୍ରେ ଯେଉଁ ଆନୋଡ଼ ପିଲାମାନେ ଅଛି, ଆନୋଡ଼ ପିଲାମାନେ କେଉଁଠାରେ ଅଛି? ରିଡକ୍ସନ୍ ରିଡ୍ୟୁସେସ୍ ଅକର୍ସ, ଅକ୍ସିଡେସନ୍ସ ନା ଇଲେକ୍ଟ୍ରୋନ୍ସ ଆଣ୍ଡ କନଜ୍ୟୁମ୍ଡ ନା the salt bridge is located? ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷରେ ଆମର କ'ଣ ଗାଲଭାନିକ୍ ସେଲ୍ ପିଲାମାନେ ଆନୋଡ଼କୁ ବୁଝାଉଛି? କାହାକୁ ବୁଝାଉଛି? ଗାଲଭାନିକ୍ ସେଲ୍ର ଆନୋଡ଼କୁ ବୁଝାଉଛି। ରିଡକ୍ସନ୍ ଅକର୍ସ ନା ଅକ୍ସିଡେସନ୍ ଅକର୍ସ ନା electrons are consumed ନା the salt bridge is located? କ'ଣ ପିଲାମାନେ ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option B, oxidation occurs is the correct answer. Clear? କ'ଣ ପିଲାମାନେ? Oxidation occurs is the correct answer. Next question ଜାଣିବା। କ'ଣ କହିଲା ଦେଖ। The standard electrode potential is କ'ଣ E0 E degree is measured under which condition? ଆଉ ଯେତେବେଳେ ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଯେଉଁ ଅଛି, କ'ଣ ଅଛି? ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଯେଉଁ ଅଛି ପିଲାମାନେ, ସେଟା ଆମର କେଉଁ କଣ୍ଡିସନ୍ ପିଲାମାନେ ଆମେ ମେଜର କରୁଛେ? At 25 centigrade and a 180 atm pressure. Option B କହିଲା at 0 degree centigrade and ଗୋଟେ ATM pressure. Option C କହିଲା 25 degree centigrade, 1 M concentration. Option D କହିଲା at any temperature and pressure. ତାହେଲେ କେଉଁଥରେ ପିଲାମାନେ ଆମେ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ପିଲାମାନେ ମେଜର କରୁଛେ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 3 number question answer option C, at 25 degree centigrade and 1 M concentration. ବୁଝିପାରିଲ? 1 ATM ହେବନି। କ'ଣ ପିଲାମାନେ? 1 ଏମ୍ କନସେନ୍ଟ୍ରେସନ୍ ପିଲାମାନେ କ'ଣ କରିବା ଆମେ? କ'ଣ କରିବା? ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଯେଉଁ ପିଲାମାନେ ସେଇ ଜିନିଷ ଆମେ ମେଜର କରିପାରିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର କ'ଣ କହିଲା ଦେଖ।
Which of the following statement about electrolytes is true? ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟକୁ ପିଲାମାନେ ବେସ୍ କଲେ ଆମେ ଇଲେକ୍ଟ୍ରୋଲାଇଟ୍ ପିଲାମାନେ ଟ୍ରୁ ବୋଲି ଜାଣିପାରିବା? କ'ଣ ପିଲାମାନେ କହିଲା? ଅପସନ୍ ଏ କହିଲା ପିଲାମାନେ, they do not conduct electricity in solution. Option B କହିଲା, they dissociate into ions when dissolved in water. Option C କହିଲା, they are always solid at room temperature. Option D କହିଲା, they have no effect on conductivity. ତାହେଲେ କେଉଁଟା ପିଲାମାନେ ଷ୍ଟେଟମେଣ୍ଟଟା ଟ୍ରୁ? କେଉଁ ରିଗାର୍ଡ଼ିଂ? ଇଲେକ୍ଟ୍ରୋଲାଇଟ୍ସ ରିଗାର୍ଡ଼ିଂ। ବୁଝିଗଲା? ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ପିଲାମାନେ, କ'ଣ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 4 number question answer option B, they dissociate into ions when dissolved in water. ସେ ପିଲାମାନେ କ'ଣ କରିବ? ଆୟନ୍ ପିଲାମାନେ ଡିସୋସିଏଟ୍ କରିବ। କେତେବେଳେ? ଯେତେବେଳେ ପିଲାମାନେ କ'ଣ ହେବ, ସେଇଟା ପାଣିରେ ମିଶିବ। ଡିଜଲ୍ଭ ଯେତେବେଳେ ହେବ ପାଣିରେ, ସେଇଟା ପିଲାମାନେ କ'ଣ କରିବ? ଆୟନ୍ ପିଲାମାନେ ଡିସୋସିଏଟେଡ୍ କରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରି କ'ଣ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 5 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଇନ୍ ଆନ୍ ଇଲେକ୍ଟ୍ରୋଲାଇଟିକ୍ ସେଲ୍। କ'ଣ କହିଲା? ଇଲେକ୍ଟ୍ରୋଲାଇଟିକ୍ ସେଲ୍ ପିଲାମାନେ ଆନୋଡ଼ଟା କ'ଣ? କ'ଣ ପିଲାମାନେ, ଇଲେକ୍ଟ୍ରୋଲାଇଟିକ୍ ସେଲ୍ରେ ଆନୋଡ଼ ପଜିଟିଭ୍ ନା ଆନୋଡ଼ ନେଗେଟିଭ୍ ନା ଆନୋଡ଼ ନ୍ୟୁଟ୍ରାଲ୍ ନା ଆନୋଡ଼ ଭ୍ୟାରିଏବଲ୍? ଦେଖ, ପୂର୍ବରୁ ପିଲାମାନେ ଏମିତି ଗୋଟେ ଡିସ୍କସନ୍ ଆମେ କରିଛେ। ଦେଖ, ଗାଲଭାନିକ୍ ସେଲ୍ ପିଲାମାନେ ଆନୋଡ଼ଟା କ'ଣ ଆମେ ଡିସ୍କସନ୍ କରିଥିଲେ, କ'ଣ ହେଇଥିଲା? Oxidation occurs. ଏଠି ପିଲାମାନେ କ'ଣ ଦେଖ, ଏ 5 ନମ୍ବର କ୍ୱେଶ୍ଚିନ୍ରେ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ପିଲାମାନେ ଆନୋଡ଼ଟା କ'ଣ? ପଜିଟିଭ୍, ନେଗେଟିଭ୍, ନ୍ୟୁଟ୍ରାଲ୍ ନା ଭ୍ୟାରିଏବଲ୍? ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାଙ୍କ ଭାବ ଟିକେ ଇମାଜିନ୍ କର, କ'ଣ ପିଲାମାନେ ଇଲେକ୍ଟ୍ରୋଲାଇଟିକ୍ ସେଲ୍? ତାହେଲେ electrolytic cell, the anode is option A, positive is the correct answer. କ'ଣ ପିଲାମାନେ ହେବ? Option A, positive is the correct answer. କ'ଣ ପିଲାମାନେ ହେବ? ପଜିଟିଭ୍। କ୍ଲିୟର? କ'ଣ ପିଲାମାନେ? Positive is the correct answer. Okay, next question discussion କ'ଣ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 6 ନମ୍ବର କ୍ୱେଶ୍ଚିନ୍ କହିଲା, the Nernst equation relates dash. ଆମର ପିଲାମାନେ ନର୍ନେଷ୍ଟ ଇକ୍ୱେସନ୍ ଅଛି ପିଲାମାନେ, ସେ ନର୍ନେଷ୍ଟ ଇକ୍ୱେସନ୍ ପିଲାମାନେ କେଉଁ ଜିନିଷକୁ ରିଲେଟ୍ କରୁଛି? ଅପସନ୍ ଏ କ'ଣ କହିଲା? Concentration to temperature. Option B କ'ଣ କହିଲା? Cell potential to concentration and temperature. Option C କ'ଣ କହିଲା? Current to voltage. Option D କ'ଣ କହିଲା? Resistance two current. ତାହେଲେ ଯେଉଁ ଚାରିଟା ପିଲାମାନେ ରହିଲା ଅପସନ୍, ସେ ଚାରିଟା ଅପସନ୍ ଭିତରୁ କେଉଁ ଜିନିଷଟା ଆମର ନର୍ନେଷ୍ଟ ଇକ୍ୱେସନ୍ ସବୁ ପିଲାମାନେ ରିଲେଟ୍ କରୁଛି? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ? Option B, cell potential to concentration and temperature is the correct answer. କ'ଣ ପିଲାମାନେ ହେବ? ସେଲ୍ ପୋଟେନ୍ସିଆଲ୍ ଟୁ କନସେନ୍ଟ୍ରେସନ୍। କାହିଁ ଦେଖ ପିଲାମାନେ, ଏସବୁ ଜିନିଷ ଅଲରେଡ଼ି ତୁମେ ପଢ଼ିଛ, ଡିସ୍କସନ୍ କରିଛ, ଏକ୍ଜାମ୍ ମଧ୍ୟ ଦେଇଛ ପିଲାମାନେ, ଏକ୍ଜାମ୍ରେ ମଧ୍ୟ ପାସ୍ କରିବ ବୋଲି ହିଁ ତୁମେ ପ୍ରିପାରେସନ୍ କରୁଛ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ I Hope ପିଲାମାନେ ଏସବୁ କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଜାଣିଥିବ। ମୋର ପିଲାମାନେ କାମ କ'ଣ? ତୁମମାନଙ୍କୁ ପିଲାମାନେ କେବଳ କ'ଣ କରିବ ପିଲାମାନେ? ତୁମକୁ ରାସ୍ତା ଦେଖେଇବା, ବୁଝିହେଲା? ରାସ୍ତା ଦେଖେଇ କେମିତି ପିଲାମାନେ ତୁମେ ଏକ୍ଜାମ୍ରେ କ୍ୱାଲିଫାଏ କରିବ, କେମିତି ୱେରେ ପିଲାମାନେ ପ୍ରାକ୍ଟିସ୍ କରିବ, ସେଇ ଜିନିଷ ତୁମକୁ ମୁଁ ପିଲାମାନେ ବତେଇଦେବି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖ, 7 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, which of the following is a common application of electrochemistry? ଏ ଯେଉଁ ଇଲେକ୍ଟ୍ରୋକେମିଷ୍ଟ୍ରି ମାନେ ଆମେ ଯେଉଁ ପିଲାମାନେ ବର୍ତ୍ତମାନ ଡିସ୍କସନ୍ କରୁଛେ ଆମର ସେକେଣ୍ଡ ଟପିକ୍ ପ୍ଲସ୍ ଟୁର, କହିଲେ ଏହାର କମନ୍ ଆପ୍ଲିକେସନ୍ ପିଲାମାନେ କେଉଁଟା? ଅପସନ୍ ଏ କହିଲା ଇଲେକ୍ଟ୍ରୋପ୍ଲେଟିଂ, ଅପସନ୍ ବି କହିଲା ବ୍ୟାଟେରୀ ଟେକ୍ନୋଲୋଜି, ଅପସନ୍ ସି କହିଲା କରୋଜନ୍ ପ୍ରିଭେନ୍ସନ୍, ଅପସନ୍ ଡି କହିଲା ଅଲ୍ ଅଫ୍ the above. ତାହେଲେ କ'ଣ ପିଲାମାନେ ହେବ? ଆଉ ଯେଉଁ ଇଲେକ୍ଟ୍ରୋକେମିଷ୍ଟ୍ରି ପିଲାମାନେ ଆପ୍ଲିକେସନ୍ କେଉଁଟା ପିଲାମାନେ? ଅପସନ୍ ଏ ନା ବି ନା ସି ନା ଡି? ଇଲେକ୍ଟ୍ରୋପ୍ଲେଟିଂ ପିଲାମାନେ ହେବ ଇଲେକ୍ଟ୍ରୋକେମିଷ୍ଟ୍ରି ଆପ୍ଲିକେସନ୍, ବ୍ୟାଟେରୀ ଟେକ୍ନୋଲୋଜି ପିଲାମାନେ ହେବ ଇଲେକ୍ଟ୍ରୋକେମିଷ୍ଟ୍ରି ଆପ୍ଲିକେସନ୍, କରୋଜନ୍ ପ୍ରିଭେନ୍ସନ୍ ହେବ ପିଲାମାନେ ଇଲେକ୍ଟ୍ରୋକେମିଷ୍ଟ୍ରି ଆପ୍ଲିକେସନ୍। ଅପସନ୍ ଡି ପିଲାମାନେ କହିଲା ଅଲ୍ ଅଫ୍ the above. କ'ଣ ପିଲାମାନେ ହେବ ଆନ୍ସର୍? ପିଲାମାନେ ହେବ ଏହାର ଅଲ୍ ଅଫ୍ the above, ମାନେ ସବୁ ଯାକ ପିଲାମାନେ କ'ଣ ହେବ? ଆପ୍ଲିକେସନ୍ ଅଫ୍ ଇଲେକ୍ଟ୍ରୋକେମିଷ୍ଟ୍ରି। ବୁଝିପାରିଲ? ସବୁ ଯାକ ପିଲାମାନେ କ'ଣ ହେବ? ଇଲେକ୍ଟ୍ରୋକେମିଷ୍ଟ୍ରି ପିଲାମାନେ ଗୋଟେ ଗୋଟେ ଆପ୍ଲିକେସନ୍ ହେବ। କେବଳ ପିଲାମାନେ ଆମର ଯେଉଁ ଚ୍ୟାନେଲ୍ ARS tutorial ବା ଆକାଶ ସାର୍, ଏଇ ଗୋଟା ଚ୍ୟାନେଲ୍ ପିଲା ଛାଡ଼ିଦେଲେ ଆଉ ପ୍ରତ୍ୟେକ ଚ୍ୟାନେଲ୍ ପିଲାମାନେ କ'ଣ ପିଲାମାନେ କେବେ ବି ତୁମେ ପାଇବନି ପିଲାମାନେ ଏତେ ସାରା ଭିଡ଼ିଓ, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ପିଲାମାନେ ପ୍ରିପାରେସନ୍ କରୁଥିବେ। ବୁଝିପାରିଲ? ଆମର ଚ୍ୟାନେଲ୍ ପିଲାମାନେ କ'ଣ ତୁମମାନଙ୍କର ଡ୍ରିମ୍କୁ ପିଲାମାନେ ଫୁଲଫିଲ୍ କରିବା ପାଇଁ, ଏସବୁ ପିଲାମାନେ ସ୍ୱପ୍ନ ତୁମେ ଯେଉଁ ଦେଖିଛ, ତୁମ ପ୍ୟାରେଣ୍ଟସ୍ ମାନେ ଯେଉଁ ଦେଖିଛନ୍ତି ପିଲାମାନେ, ତାକୁ ସ୍ୱପ୍ନ ଫୁଲଫିଲ୍ କରିବା ପାଇଁ ଆମର ପିଲାମାନେ ଗୋଟେ ନୂଆ ପ୍ରୟାସ। ବୁଝିପାରିଲ? ସେ ପ୍ରୟାସକୁ ପିଲାମାନେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରି ପିଲାମାନେ ଆହୁରି ପିଲାମାନେ ମୋ ଫ୍ୟାମିଲି ମେମ୍ବର ବଢ଼ାଅ। ଆହୁରି ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କ ପାଇଁ ପିଲାମାନେ ମୁଁ ରେଗୁଲାର ବେସିସ୍ରେ ପ୍ରୋଭାଇଡ଼ କରି ଆସିବି। ଓକେ, ନେକ୍ସଟ କ'ଣ କହିଲେ ପିଲାମାନେ ଦେଖ, 8 number question, what is the unit of electrical charge? ଆମର ଯେଉଁ ପିଲାମାନେ ଇଲେକ୍ଟ୍ରିକାଲ ଚାର୍ଜ ଅଛି, ସେ ଇଲେକ୍ଟ୍ରିକାଲ ଚାର୍ଜ ପିଲାମାନେ ୟୁନିଟ୍ କ'ଣ? ଅପସନ୍ ଏ କ'ଣ କହିଲା? ଅପସନ୍ ଏ କହିଲା ଭୋଲ୍ଟ, ଅପସନ୍ ବି କହିଲା ଆମ୍ପିୟର, ଅପସନ୍ ସି କହିଲା କୁଲମ୍, ଅପସନ୍ ଡି କହିଲା ପିଲାମାନେ ଓମ୍। ତାହେଲେ ଏଇ ଯେଉଁ ଅଛି ପିଲାମାନେ ଆମର କ'ଣ ଇଲେକ୍ଟ୍ରିକାଲ ଚାର୍ଜ ପିଲାମାନେ ଅଛି, ସେ ଇଲେକ୍ଟ୍ରିକାଲ ଚାର୍ଜର ୟୁନିଟ୍ କହିଲେ ତୁମମାନେ କ'ଣ ପିଲାମାନେ ବୁଝ? Option A volt, option B ampere, option C coulomb ନା ଅପସନ୍ ଡି ଓମ୍। କେଉଁଟା ପିଲାମାନେ ବୁଝ ତୁମମାନେ? ଭାବ ଟିକେ, ଇମାଜିନ୍ କର, ଇଲେକ୍ଟ୍ରିକ୍ ଚାର୍ଜ ପିଲାମାନେ କ'ଣ ୟୁନିଟ୍? ଇଲେକ୍ଟ୍ରିକ୍ ଚାର୍ଜର ପିଲାମାନେ ୟୁନିଟ୍ କ'ଣ ହେବ? ଅପସନ୍ ଦେଖ କ'ଣ ପିଲାମାନେ answer, option C coulomb is the right answer. କ'ଣ ପିଲାମାନେ ହେବ? କୁଲମ୍। ବୁଝିଲେ ସମସ୍ତେ? କ'ଣ ପିଲାମାନେ? COULOM। Clear? Next 9 number question କ'ଣ ଦେଖ, 9 ନମ୍ବର କ୍ୱେଶ୍ଚିନ୍ କହିଲା, in a redox reaction, redox reaction, oxidation reaction ବୁଝାଉଛି। ଏସବୁ ଜିନିଷ ପିଲାମାନେ ମନେ ରଖିବା, ଜାଣିବା ପିଲାମାନେ କେତେବେଳେ କ'ଣ ହେଉଛି, କେତେ ଆଟମ୍ ଭାଙ୍ଗୁଛି, କେତେବେଳେ ଆଟମ୍ ଯୋଡ଼ି ହେଉଛି, ହେଲା। ସେସବୁ ଜିନିଷ ପିଲାମାନେ ମନେ ରଖିବ। In a redox reaction, the species that gain electrons is said to be dash. ତାହେଲେ ତାକୁ ଆମେ କ'ଣ କହୁଛେ? ଅପସନ୍ ଏ କହିଲା ଅକ୍ସିଡାଇଜ୍ଡ, ଅପସନ୍ ବି କହିଲା ରିଡ୍ୟୁସ୍ଡ, ଅପସନ୍ ସି କହିଲା ନ୍ୟୁଟ୍ରାଲାଇଜ୍ଡ, ଅପସନ୍ ଡି କହିଲା ଆୟୋନାଇଜ୍ଡ। କ'ଣ ପିଲାମାନେ ହେବ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ କେଉଁଟା ପିଲାମାନେ ରିଡକ୍ସ ରିଆକ୍ସନକୁ ବୁଝାଉଛି ପିଲାମାନେ? ରିଡକ୍ସ ରିଆକ୍ସନ୍ ପିଲାମାନେ ବୁଝାଉଛି। ଅପସନ୍ ଏ ନା ବି ନା ସି ନା ଡି? ଆନ୍ସର ପିଲାମାନେ କ'ଣ ଟିକେ ଭାବ, ଇମାଜିନ୍ କର ପିଲାମାନେ। 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ହେବ option B, reduced is the right answer. କ'ଣ ପିଲାମାନେ ହେବ? Option B, reduced is the correct answer. ବୁଝିପାରିଲ ସମସ୍ତେ? କ'ଣ ପିଲାମାନେ? Redox reaction, the species that gains electrons is said to be reduced. Clear? Next question, 10 number question କ'ଣ ଦେଖ। 10 ନମ୍ବର କ୍ୱେଶ୍ଚିନ୍ କହିଲା, which of the following metals is commonly used as an anode material in galvanic cell? ଏମାନଙ୍କ ଭିତରୁ କେଉଁ ମେଟାଲଟା ପିଲାମାନେ ୟୁଜ୍ କରାଯାଏ କ'ଣ ଆନୋଡ୍ ମ୍ୟାଟେରିଆଲ ରୂପେ ଗୋଟେ ଗାଲଭାନିକ୍ ସେଲ୍ରେ? କ'ଣ କରାଯାଏ? ଆନୋଡ୍ ମ୍ୟାଟେରିଆଲ ରୂପେ ପିଲାମାନେ ୟୁଜ୍ କରାଯାଏ ଗୋଟେ ଗାଲଭାନିକ୍ ସେଲ୍ରେ। କ'ଣ ହେବ? ଅପସନ୍ ଏ କହିଲା ଗୋଲ୍ଡ, ଅପସନ୍ ବି କହିଲା କପର, ଅପସନ୍ ସି କହିଲା ଜିଙ୍କ, ଅପସନ୍ ଡି କହିଲା ସିଲଭର। ତାହେଲେ କେଉଁଟା ପିଲାମାନେ ହେବ ଟିକେ ଭାବ, ଇମାଜିନ୍ କର। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଅପସନ୍ ସି, ଜିଙ୍କ ପିଲାମାନେ is the correct answer. କ'ଣ ପିଲାମାନେ ହେବ? ଜିଙ୍କ। ତାହେଲେ ଜିଙ୍କ ହେଉଛି ପିଲାମାନେ ଗୋଟେ ମେଟାଲ ଯେଉଁଟାକି ୟୁଜ୍ ପିଲାମାନେ କରାଯାଏ କ'ଣ anode material in galvanic cell. ଗୋଟେ ଗାଲଭାନିକ୍ ସେଲ୍ରେ ଆନୋଡ୍ ମ୍ୟାଟେରିଆଲ ପିଲାମାନେ ୟୁଜ୍ କରାଯାଏ କାହାକୁ? ଜିଙ୍କ। ବୁଝିପାରିଲ? Zinc is a one type of metal. Clear? Next, 11 number question କ'ଣ ହେଲା ପିଲାମାନେ? ତ ଏ 11 ନମ୍ବର କ୍ୱେଶ୍ଚିନ୍ ଯିବା ପୂର୍ବରୁ ଯେଉଁ ପିଲାମାନେ ଏଇ ଯାଏଁ ଭିଡ଼ିଓକୁ ଲାଇକ୍ କରୁନ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦିଅ। ଏ ଗୋଟାଏ ପିଲାମାନେ ଛୋଟ ରିକ୍ୱେଷ୍ଟ। ପ୍ରତ୍ୟେକ ଜିନିଷ ପିଲାମାନେ ଫ୍ରି ଅଫ୍ କଷ୍ଟରେ ତୁମ ପିଲାମାନେ ପ୍ରୋଭାଇଡ଼ କରାଯାଉଛି ପିଲାମାନେ। ସେଇ ଜିନିଷ ପିଲାମାନେ କ'ଣ ଟିକେ ନା ପିଲାମାନେ ମନକୁ ଆଣିକି ପିଲାମାନେ କ'ଣ କରିଦିଅ, ଭିଡ଼ିଓକୁ ପିଲାମାନେ ଟିକେ ଲାଇକ୍ କରିଦିଅ। ବୁଝିପାରିଲେ? ଯେଉଁମାନେ ସାଙ୍ଗମାନେ ତୁମର ଅଛନ୍ତି, ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ତୁମ ସାଙ୍ଗମାନଙ୍କୁ ମଧ୍ୟ ପିଲାମାନେ ଏସବୁ ଜିନିଷ ସେୟାର କରିଦିଅ। ପିଲାମାନେ ସେୟାର କରିଲେ ସେମାନେ ମଧ୍ୟ ଜାଣିପାରିବେ କି ନାଇଁ, ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏସବୁ ଜିନିଷ ପ୍ରୋଭାଇଡ଼ କରାଯାଉଛି, ସେ ବି ବର୍ତ୍ତମାନ ଫ୍ରି ଅଫ୍ କଷ୍ଟ। କ୍ଲିୟର ହେଲା? ତାପରେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ତ process of converting electrical energy into chemical energy. କେଉଁ ପ୍ରୋସେସ୍ରେ ପିଲାମାନେ କ'ଣ ଇଲେକ୍ଟ୍ରିକାଲ ଏନର୍ଜି ପିଲାମାନେ କନଭର୍ଟ ହେଉଛି କ'ଣ କେମିକାଲ ଏନର୍ଜି? ତାହେଲେ ସେ ପ୍ରୋସେସ୍ଟା ପିଲାମାନେ ଆମେ କ'ଣ କହିବା? ଅପସନ୍ ଏ ପିଲାମାନେ କ'ଣ କହିଲା ଦେଖ। ଅପସନ୍ ଏ କହିଲା ଇଲେକ୍ଟ୍ରୋଲିସିସ୍, ଅପସନ୍ ବି କହିଲା ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍, ଅପସନ୍ ସି କହିଲା ଇଲେକ୍ଟ୍ରୋପ୍ଲେଟିଂ, ଅପସନ୍ ଡି କହିଲା ଗାଲଭାନାଇଜେସନ୍। କ'ଣ ପିଲାମାନେ ଅପସନ୍ ଏ ନା ବି ନା ସି ନା ଡି? ଭାବ ଟିକେ ପିଲାମାନେ, ଇମାଜିନ୍ କୁହ ପିଲାମାନେ, କ'ଣ ଅପସନ୍ ଏ ହେବ ନା ବି ହେବ ନା ସି ଇଲେକ୍ଟ୍ରୋପ୍ଲେଟିଂ ହେବ ନା ଗାଲଭାନାଇଜେସନ୍ ହେବ? ଯେଉଁ ପ୍ରୋସେସ୍ରେ ଇଲେକ୍ଟ୍ରିକାଲ ଏନର୍ଜି ପିଲାମାନେ କ'ଣ ହେଉଛି, କେମିକାଲ ଏନର୍ଜି ପିଲାମାନେ କନଭର୍ଟ ହେଉଛି, that will be called as କ'ଣ? Option A, electrolysis is the correct answer. କ'ଣ ପିଲାମାନେ ହେବ? ଇଲେକ୍ଟ୍ରୋଲିସିସ୍। କ୍ଲିୟର ସବୁ ପିଲାମାନେ? ବୁଝିପାରିଲେ ସମସ୍ତେ? କ'ଣ ଆନ୍ସର ଏହାର? Electrolysis is the correct answer. Okay, next question discussion କରିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 12 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what type of reaction occurs at the cathode in a galvanic cell? ଦେଖ ପିଲାମାନେ, ଆନ୍ସର ତ ମୁଁ ଦେଖେଇ ଦେଇଛି ପିଲାମାନେ। ଦେଖ, ଆନ୍ସର ପିଲାମାନେ ବେଶୀ କିଛି ମାନେ ଏସବୁ ଦେଖିବା ତ ନୁହଁ ଆନ୍ସର ଆକ୍ଚୁଆଲି, କାରଣ ତୁମମାନେ କ୍ୱେଶ୍ଚିନ୍ଟା ପିଲାମାନେ କ'ଣ କରିବ, ଫାଷ୍ଟ ଆନ୍ସର ଭାବିବ, ତାପରେ ପିଲାମାନେ ଆନ୍ସର ଦେବ। ତାହେଲେ what type of reaction occurs at the cathode in a galvanic cell? ହେଲେ କେଉଁ ରିଆକ୍ସନ୍ ପିଲାମାନେ ହେଉଛି? ଅକ୍ସିଡେସନ୍ ନା ରିଡକ୍ସନ୍ ନା ପ୍ରେସିପିଟେସନ୍ ନା ନ୍ୟୁଟ୍ରାଲାଇଜେସନ୍? ତାହେଲେ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେଲା? Reduction is the right answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ତୁମକୁ ଦେଖେଇବିନି, ଫାଷ୍ଟ ପିଲାମାନେ ପଢ଼ିବ ନିଜେ, ପିଲାମାନେ ଆନ୍ସର ପିଲାମାନେ ଫାଇଣ୍ଡ ଆଉଟ୍ କରିବ, ତାପରେ ପିଲାମାନେ ମୁଁ ତୁମକୁ ଆନ୍ସର ଏଇ ଜିନିଷ ଜଣେଇବି। ବୁଝିପାରିଲ? ନେକ୍ସଟ ପିଲାମାନେ କ'ଣ ଗଲା କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, the standard electrode potential for the hydrogen electrode is defined as dash. କ'ଣ କହିଲା? The standard electrode potential for the hydrogen electrode defined as dash. କ'ଣ କହିଲା? Option A 0 V, option B କହିଲା 1 ଭି, ଅପସନ୍ ସି କହିଲା 2 ଭି, ଅପସନ୍ ଡି କହିଲା -1 ଭି। ତାହେଲେ 13 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର କ'ଣ ହେବ ତମମାନେ ପିଲାମାନେ ମୋତେ ବର୍ତ୍ତମାନ କୁହ। କ'ଣ ପିଲାମାନେ, ଅପସନ୍ ଏ ହେବ, ବି ହେବ ନା ସି ହେବ ନା ଡି ହେବ? ତାହେଲେ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ ଆମର ଆନ୍ସର? 0 ଭି। କ'ଣ ପିଲାମାନେ ହେବ? 0 volt is the right answer. କ'ଣ ପିଲାମାନେ? 0 volt is the correct answer. Clear? Next question ପିଲାମାନେ ଡିସ୍କସ୍ କରିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ। 14 ନମ୍ବର କ୍ୱେଶ୍ଚିନ୍ ଗଲେ ପିଲାମାନେ କ'ଣ? ଇନ୍ ଏ ଡାନିଏଲ୍ ସେଲ୍, କେଉଁଥିରେ ପିଲାମାନେ, କେଉଁ ସେଲ୍ରେ? ଡାନିଏଲ୍ ସେଲ୍ରେ, which solution acts as a salt bridge? Daniel ସେଲ୍ରେ କେଉଁ ସଲ୍ୟୁସନ୍ଟା ପିଲାମାନେ ଆକ୍ଟ କରେ ସଲ୍ଟ ବ୍ରିଜ୍ ଭାବେ? କେଉଁ ସଲ୍ୟୁସନ୍ଟା? ଅପସନ୍ ଏ ପିଲାମାନେ କହିଲା potassium chloride solution, option B କହିଲା ସଲଫୁରିକ୍ ଏସିଡ୍ ସଲ୍ୟୁସନ୍, ଅପସନ୍ ସି କହିଲା sodium hydroxide solution, option D କହିଲା ଡିଷ୍ଟିଲ୍ଡ ୱାଟର। ତାହେଲେ ଡାନିଅଲ୍ ସେଲ୍ରେ ପିଲାମାନେ କେଉଁ ସଲ୍ୟୁସନ୍ଟା ଆକ୍ଟ କରେ ଆମର କ'ଣ ପିଲାମାନେ ସଲ୍ଟ ବ୍ରିଜ୍ ଭାବେ? କ'ଣ ହେବ ଆନ୍ସର? ପିଲାମାନେ, ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ପିଲାମାନେ, ଭାବ ଟିକେ, ଇମାଜିନ୍ କର। ଡାନିଅଲ୍ ସେଲ୍ ପିଲାମାନେ ପଢ଼ିଛ, ଡାନିଅଲ୍ ସେଲ୍କୁ ଜାଣିଛ। ତାହେଲେ ସେଇଟା ପିଲାମାନେ ସେଥିରେ ଯେଉଁ ଆମର କାମ ହେଉଛି ପିଲାମାନେ ସଲ୍ଟ ବ୍ରିଜ୍, ସେଇଟା ପିଲାମାନେ କିଏ ଆମ କାମ କରାଏ? କ'ଣ ପିଲାମାନେ ଆନ୍ସର? ଆନ୍ସର ପିଲାମାନେ option A, potassium chloride solution। ପିଲାମାନେ, କିଏ କରେ? ପୋଟାସିୟମ୍ କ୍ଲୋରାଇଡ୍ ସଲ୍ୟୁସନ୍ ପିଲାମାନେ ଆମର କ'ଣ କରେ? ସଲ୍ଟ ବ୍ରିଜ୍ର ବି ପିଲାମାନେ ଆମର କାମ କରେ। ବୁଝିଗଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରେ କ'ଣ ହେଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା 15 number question, the process of depositing a layer of metal onto a surface using electrolysis is known as dash। କ'ଣ କହିଲା ପିଲାମାନେ? ମେଟାଲରେ ଗୋଟେ ପିଲାମାନେ ଲେୟାରଟେ ଡିପୋଜିଟ୍ ହେବ। କ'ଣ ହେବ? ଗୋଟେ ପରସ୍ତ ପରସ୍ତ ପିଲାମାନେ ଲେୟାର ଡିପୋଜିଟ୍ ହେବ। କେଉଁଠି? On a surface using electrolysis। Electrolysis ପିଲାମାନେ ସର୍ଫେସ୍କୁ ୟୁଜ୍ କରିକି। ତାହେଲେ ତାକୁ ପିଲାମାନେ ଆମେ କ'ଣ କହିବା? କ'ଣ କହିବା? ଅପସନ୍ ଏ କହିଲା ଇଲେକ୍ଟ୍ରୋୱିନିଂ, ଅପସନ୍ ବି କହିଲା ଇଲେକ୍ଟ୍ରୋ ରିଫାଇନିଂ, ଅପସନ୍ ସି କହିଲା ଇଲେକ୍ଟ୍ରୋପ୍ଲେଟିଂ, ଅପସନ୍ ଡି କହିଲା ଇଲେକ୍ଟ୍ରୋଡାୟାଲିସିସ୍। କେଉଁ ପିଲାମାନେ କହିବା ଗୋଟେ ମେଟାଲ ଉପରେ ଡିପୋଜିସନ୍ ହେବ ପିଲାମାନେ ଲେୟାର ଗୁଡ଼ାକ ସର୍ଫେସ୍ରେ କେଉଁ ମେଥଡ଼ରେ? ଇଲେକ୍ଟ୍ରୋଲିସିସ୍ ମେଥଡ଼। ତାହେଲେ ତାକୁ ପିଲାମାନେ କ'ଣ କହିବା? ଅପସନ୍ ଏ କହିବା ନା ଅପସନ୍ ବି ନା ଅପସନ୍ ସି ଇଲେକ୍ଟ୍ରୋପ୍ଲେଟିଂ ନା ଅପସନ୍ ଡି ଇଲେକ୍ଟ୍ରୋଡାୟାଲିସିସ୍? କ'ଣ ପିଲାମାନେ ଭାବ ଜଲ୍ଦି ଜଲ୍ଦି, କୁହ ଆନ୍ସର୍ କ'ଣ ହେବ? ତାହେଲେ 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option C, electroplating is the right answer। କ'ଣ ପିଲାମାନେ ହେବ? ଯେଉଁ ମେଟାଲ ଉପରେ ଲେୟାର ପିଲାମାନେ ପଡ଼ୁଛି ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ, ତାହେଲେ ତାକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋପ୍ଲେଟିଂ। ଗୋଟେ ପ୍ଲେଟ୍ ପିଲାମାନେ ପଡ଼ୁଛି ପରସ୍ତ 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 ପରସ୍ତ, ତାକୁ ଆମେ ବୁଝୁଛେ ପିଲାମାନେ ଇଲେକ୍ଟ୍ରୋପ୍ଲେଟିଂ କହୁଛେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which type of battery is rechargeable? ଏମାନଙ୍କ ଭିତରୁ କେଉଁ ବ୍ୟାଟେରୀ ଟାଇପ୍ଟା ପିଲାମାନେ ରିଚାର୍ଜେବୁଲ୍ ବ୍ୟାଟେରୀ? ରିଚାର୍ଜେବୁଲ୍ ବ୍ୟାଟେରୀ ମାନେ କ'ଣ? ଅପସନ୍ ଏ କହିଲା ଆଲକାଲାଇନ୍ ବ୍ୟାଟେରୀ, ଅପସନ୍ ବି କହିଲା lead acid battery, option C କହିଲା zinc carbon battery, option D କହିଲା ଲିଥିୟମ୍ ପ୍ରାଇମେରୀ ବ୍ୟାଟେରୀ। ତାହେଲେ ଏ ଭିତରୁ କେଉଁଟା ପିଲାମାନେ ଆମର ରିଚାର୍ଜେବୁଲ୍? ଭାବ ଟିକେ, ଇମାଜିନ୍ କର, କେଉଁ ଟାଇପ୍ ବ୍ୟାଟେରୀ? ଆଲକାଲାଇନ୍ ନା ଲିଡ୍ ଏସିଡ୍ ନା ଜିଙ୍କ କାର୍ବନ ନା ଲିଥିୟମ୍ ପ୍ରାଇମେରୀ ବ୍ୟାଟେରୀ? ତାହେଲେ 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option B, lead acid battery। କ'ଣ ପିଲାମାନେ ହେବ? Option B, lead acid battery is the correct answer। ବୁଝିପାରିଲ କ'ଣ ପିଲାମାନେ answer? Option B, lead acid battery is the correct answer। Clear? Next question, 17 number question କ'ଣ କହିଲା ଦେଖ। 17 ନମ୍ବର କ୍ୱେଶ୍ଚିନ୍ କହିଲା, in electrochemical terms the term cell potential refers to। Electrochemical ପିଲାମାନେ ଯେଉଁ ଟର୍ମ ଆମର ୟୁଜ୍ କରାହେଉଛି ସେଲ୍ ପୋଟେନ୍ସିଆଲ୍, ସେ ସେଲ୍ ପୋଟେନ୍ସିଆଲ୍ ପିଲାମାନେ ଆକ୍ଚୁଆଲି ମିନିଂ କ'ଣ ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରିବା। କ'ଣ ପିଲାମାନେ ହେବ? ଅପସନ୍ ଏ କହିଲା the energy required to start a reaction। ଗୋଟେ ରିଆକ୍ସନ୍ ଷ୍ଟାର୍ଟ କରିବା ପାଇଁ ଏନର୍ଜି ପିଲାମାନେ ଦରକାର ହେବ। ଅପସନ୍ ବି କହିଲା the voltage produced by an electrochemical cell under standard condition। ଗୋଟେ ଭୋଲ୍ଟେଜ୍ ପିଲାମାନେ ପ୍ରଡ୍ୟୁସ୍ କରିବା ପାଇଁ ଇଲେକ୍ଟ୍ରୋକେମିକାଲ ସେଲ୍ ପିଲାମାନେ କ'ଣ ଗୋଟେ ଷ୍ଟାଣ୍ଡାର୍ଡ କଣ୍ଡିସନ୍ ୟୁଜ୍ କରିବା। ଅପସନ୍ ସି ପିଲାମାନେ କ'ଣ କହିଲା? The current flowing through the cell at any given time। ଯେକୌଣସି ଟାଇମ୍ରେ ପିଲାମାନେ କ'ଣ ହେବ? କରେଣ୍ଟ ଫ୍ଲୋ କରିବ। ଅପସନ୍ ଡି କହିଲା the resistance of the electrolytic solution used in a cell। ଆମର ଇଲେକ୍ଟ୍ରୋଲିଟିକ୍ ସଲ୍ୟୁସନ୍ ପିଲାମାନେ କ'ଣ କରିବା? ରେଜିଷ୍ଟାନ୍ସ ପିଲାମାନେ କ'ଣ କରିବା? ୟୁଜ୍ କରିବା। ତାହେଲେ ଏ ଭିତରୁ କେଉଁଟା ପିଲାମାନେ ଆନ୍ସର ହେବ ଏ କ୍ୱେଶ୍ଚିନ୍ର? ତାହେଲେ ଏ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର କ'ଣ ହେବ? ଆମର ଯେଉଁ ଦେଇଛି କ୍ୱେଶ୍ଚିନ୍ ସେଲ୍ ପୋଟେନ୍ସିଆଲ୍ ମାନେ କ'ଣ? ସେଲ୍ ପୋଟେନ୍ସିଆଲ୍ ଆକ୍ଚୁଆଲି ମାନେ ପିଲାମାନେ କ'ଣ ହେବ? Option B, the voltage produced by an electrochemical cell under standard condition। Answer କ'ଣ ପିଲାମାନେ? Option B is the correct answer। ବୁଝିଗଲେ ସମସ୍ତେ ପିଲାମାନେ କ'ଣ ହେବ? Answer B is the ପିଲାମାନେ correct answer। Clear? Next question discussion କରିବା କ'ଣ ଦେଖ। 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, which of the following statement about corrosion is true? ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ପିଲାମାନେ କ'ଣ ବୁଝାଉଛି ଆମର କରୋଜନ୍ ପିଲାମାନେ ବୁଝାଉଛି ଟ୍ରୁ ଆମେ ଜାଣିବା। କ'ଣ ପିଲାମାନେ ଆନ୍ସର ଦେଖ। ଅପସନ୍ ଏ କହିଲେ it is a beneficial process for metal। Option B କହିଲେ it involves oxidation reaction that leads to metal degradation। Option C କହିଲେ it can be completely prevented by painting metals। Option D କ'ଣ କହିଲେ? It only occurs in acidic environment। ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା ଆମର କରୋଜନ୍କୁ ପିଲାମାନେ ବେସ୍ କରିକି ଟ୍ରୁ ଷ୍ଟେଟମେଣ୍ଟ ଏଇନେ ବର୍ତ୍ତମାନ ଜାଣିବା। କ'ଣ ପିଲାମାନେ ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? କେଉଁଟା ପିଲାମାନେ ଆନ୍ସର୍ ହେବ? ଜଲ୍ଦି ଜଲ୍ଦି କୁହ। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ ପିଲାମାନେ ହେବ କ'ଣ? Option B, it involves oxidation reaction that leads to metal degradation is the correct answer. Clear? ତ ନେକ୍ସଟ କ୍ୱେଶ୍ଚନ ଡିସ୍କସ୍ କରିବା। 19 ନମ୍ବର କ୍ୱେଶ୍ଚନ କ'ଣ କହିଲା ଦେଖ। What does a higher standard electrode potential indicate about a half cell?
ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ହାୟର ଷ୍ଟାଣ୍ଡାର୍ଡ଼ ଇଲେକ୍ଟ୍ରୋନ୍ ପୋଟେନ୍ସିଆଲକୁ ପିଲାମାନେ ଇଣ୍ଡିକେଟ୍ କରୁଛି? କେଉଁଟାକୁ ଇଣ୍ଡିକେଟ୍ କରୁଛି? ହାୟର ଷ୍ଟାଣ୍ଡାର୍ଡ଼ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଇଣ୍ଡିକେଟ୍ କରୁଛି। ବର୍ତ୍ତମାନ ଆମେ ଜାଣିବା କ'ଣ କହିଲା। ଅପସନ୍ ଏ କହିଲା it is more likely to be oxidized. Option B କହିଲା it is less likely to be reduced. Option C କହିଲା it has a greater tendency to gain electrons. Option D କହିଲା it cannot participate in redox reaction. ତାହେଲେ ଏ ଭିତରୁ କେଉଁଟା ପିଲାମାନେ ଆମର କ'ଣ ହେବ ପିଲାମାନେ, ହାଫ୍ ସେଲ୍ ପିଲାମାନେ ଇଣ୍ଡିକେଟ୍ କରୁଛି? କ'ଣ ପିଲାମାନେ କହିଲେ? ଅପସନ୍ ଏ ହେବ, ଅପସନ୍ ବି, ଅପସନ୍ ସି ନା ଅପସନ୍ ଡି? କେଉଁଟା ପିଲା ଆନ୍ସର୍ ଭାବ ଟିକେ ଇମାଜିନ୍ କର। ତାହେଲେ 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଭାବ? ଆନ୍ସର ପିଲାମାନେ option C, it has the greater tendency to get electrons is the correct answer. Clear? And the last number question, 20 number question, very very important question discussion କରିବା। ଇଲେକ୍ଟ୍ରୋକେମିଷ୍ଟ୍ରିରେ purpose of a salt bridge, ଯେଉଁ ସଲ୍ଟ ବ୍ରିଜ୍ ପିଲାମାନେ ହେଉଛି, ତାର ପିଲାମାନେ ମେନ୍ ପର୍ପୋଜ କ'ଣ? କ'ଣ ପିଲାମାନେ ମେନ୍ ପର୍ପୋଜ ଦେଖ। ଅପସନ୍ ଏ କହିଲା to provide a pathway to electrons to flow between electrode, ମାନେ ଇଲେକ୍ଟ୍ରୋଡ୍ ମଧ୍ୟରେ ପିଲାମାନେ କ'ଣ ଇଲେକ୍ଟ୍ରୋନ୍ସ ପିଲାମାନେ ଯେଉଁ ପ୍ରୋଭାଇଡ଼ କରି ତାକୁ ପାଥୱେ ପିଲାମାନେ ଦେବା। ଅପସନ୍ ବି କହିଲା to prevent mixing of different solution in the cell, ବୁଝିଲା? ସେଲ୍ର ପିଲାମାନେ ଡିଫରେଣ୍ଟ ସଲ୍ୟୁସନ୍ ମିକ୍ସିଂ କରିବା ପ୍ରିଭେଣ୍ଟ କରିବା। ଅପସନ୍ ସି କହିଲା ଟୁ ମେଣ୍ଟେନ୍ କ'ଣ charge balance by the allowing ions to flow between half cell. Option D କହିଲା to increase the rate of reaction in the cell. ତାହେଲେ ଅପସନ୍ ଏ ନା ବି ନା ସି ନା ଡି ପିଲାମାନେ କେଉଁଟା ଆନ୍ସର୍ ହେବ? ତାହେଲେ 20 ନମ୍ବର ଆନ୍ସର୍ କ'ଣ? ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option C, to maintain charge balance by allowing ions to flow between half cells. ହେଲେ ଆନ୍ସର୍ ପିଲାମାନେ କ'ଣ ହେଲା? Option C is the correct answer. ଏତିକି ଥିଲା ପିଲାମାନେ ଆମର ଇମ୍ପୋର୍ଟାଣ୍ଟ ଟପ୍ 20 ପିଲାମାନେ କ'ଣ ଟପ୍ 20 ପିଲାମାନେ ଥିଲା ଆମର କୋଶ୍ଚିନ୍। ଯେଉଁ ପିଲାମାନେ ପୂର୍ବ ପିଲାମାନେ 81ଟା ଭିଡ଼ିଓ ଦେଖିନ, ବହୁତ ବଡ଼ ପିଲାମାନେ ମିସ୍ କରିଦେଇଛ, ଯାଅ ପିଲାମାନେ ପୂର୍ବ ଭିଡ଼ିଓ ଦେଖିବ। ଆଉ ପିଲାମାନେ ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲ ପିଲାମାନେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନ କଲେ ଲାଇକ୍ କରି ପିଲାମାନେ ଘଣ୍ଟିଟାକୁ ଅନ୍ କରିଦିଅ। ସବୁ ପିଲାମାନଙ୍କ ପାଇଁ ଏକ୍ଜାମ୍ ପିଲାମାନେ ଅଲ୍ the best. ସମସ୍ତ ପିଲାମାନେ ଭଲସେ ପ୍ରାକ୍ଟିସ୍ କର ଆଉ ନିଜ ପିଲାମାନେ ବେଷ୍ଟ ଏକ୍ଜାମ୍ରେ ଦେଇକି କ୍ୱାଲିଫାଏ କରିକି ଆସ। ଓକେ।